ଶଳା ମ୍ୟାନେଜର, ମୋ ଜୀବନ ବର୍ବାଦ କରୁଛୁ।
ବତ୍ସ, ତମ ପାଖରେ ଆଉ ମାତ୍ର 1 ଘଣ୍ଟାର ସମୟ ଅଛି। ତା ପୂର୍ବରୁ ତମକୁ ପ୍ରମାଣ କରିବା ପାଇଁ ପଡ଼ିବ ତମ ଘର ଲୋକଙ୍କୁ ତମେ ଶାନ୍ତିରେ ରଖିଛ।
ଶଳା ମ୍ୟାନେଜର ହବ, ଯା ହଉଥା ମ୍ୟାନେଜର ଉପରେ।
ଆରେ, ଆକୁ ଜାଳିଆ କେମିତି?
ଆରେ, ପେଟ୍ରୋଲ ତ ଆଣିନୁ, ଯା ମୋ ଗାଡ଼ିରୁ ପେଟ୍ରୋଲ ନେଇ ପଳେଇ ଆସିବୁ।
ଆରେ, ଏଠି ତ ଗାଡ଼ି ଥୁଆ 3 କିଲୋମିଟର ହବ। ଓଇ ଓ ଜାଣିକି ଯା।
ଯା। ନେଇଯା।
ପ୍ରଭୁ, ଗୋଟେ ବାପର କଷ୍ଟ କେବଳ ବାପ ହିଁ ବୁଝିପାରିବ। ମୋ ବାପାଙ୍କୁ ପଚାରନ୍ତୁ, ସେ ହିଁ କହିବେ ମୁଁ ଠିକ ନା ମୁଁ ଭୁଲ।
ଅବଶ୍ୟ।
ପ୍ରଭୁ। ବାପା, କିଛି କଥା ପଚାରିବି, କହିବେ?
କ'ଣ କହୁନୁ? ତୁ କ'ଣ ଆଜି ଅଫିସରୁ ଛୁଟି ନେଇଛୁ କି?
ନା ବାପା, କିଛି ସମୟ ପାଇଁ ଆସିଛି।
ଆଚ୍ଛା ହଉ, କ'ଣ କହୁଥିଲୁ କହ।
ବାପା, ମୁଁ ଆପଣଙ୍କୁ ଖୁସି ରଖିଛି ନା?
ତୁ ମୋତେ କ'ଣ ଖୁସିରେ ରଖିବୁ? ମୁଁ ତ ବହୁତ ଖୁସିରେ ଅଛି।
ସତ ନା ବାପା?
ଆରେ, ତୁ ଏମିତି କ'ଣ ପଚାରୁଛୁ? ଗୋଟେ ବାପର ଜୀବନ ସେତେବେଳେ ସାର୍ଥକ ହୁଏ ଯେତେବେଳେ ତା ଛୁଆ ନିଜ ଗୋଡ଼ରେ ଛିଡ଼ା ହେଇ ପରିବାର ଚଳେଇବା ପାଇଁ ସକ୍ଷମ ହୁଏ। ତୁ ତ ଆମ ପଞ୍ଚାୟତରେ ସବୁଠାରୁ ବଡ଼ ଜବ୍ କରୁଛୁ, ତୋତେ ନେଇକି ମୁଁ ବହୁତ ଖୁସି।
ପ୍ରଭୁ, ଦେଖିଲେ ନା ମୋ ବାପା ମୋତେ କେତେ ଭଲ ପାଉଛନ୍ତି? ପ୍ଲିଜ ମୋତେ ଜୀବନ ଦିଅନ୍ତୁ, ପ୍ଲିଜ ପ୍ରଭୁ।
ଅବଶ୍ୟ ଦେବି, ହେଲେ ତମ ବାପାଙ୍କୁ ଆଉ ଥରେ ପଚାର, ତାଙ୍କ ମନରେ ତମ ପାଇଁ କିଛି କଷ୍ଟ ନାହିଁ ତ?
ବଟ୍ ସେ ତ କହିଲେ ସେ ମୋତେ ଭଲ ପାଉଛନ୍ତି ନା।
ତାହେଲେ ଆଉ ଥରେ ପଚାର।
ଆଜ୍ଞା ପ୍ରଭୁ। ବାପା, ଆପଣଙ୍କ ମନରେ ମୋ ପାଇଁ କିଛି କଷ୍ଟ ଅଛି କି?
କଷ୍ଟ କ'ଣ? ମୁଁ ତ ମୋ ମରଣକୁ ଅପେକ୍ଷା କରିଛି।
ମାନେ?
ମୋ ଲାଇଫରେ ମୁଁ ଆଉ କିଛି କରିପାରିବି ମୋତେ ଆଉ ଲାଗୁନି। ସକାଳ ଆରମ୍ଭ ହେଉଛି ଏଇ ଘରୁ, ରାତି ପାହୁଛି ବି ଏଇ ଘରୁ। ଏଇ ଚାରି କାନ୍ଥ ଭିତରେ ମୋ ଜୀବନର ଶେଷ ସମୟ ଲେଖା ହେଇଛି।
ହେଲେ ବାପା, ରୁମ୍ ଭିତରେ ତ ଏସି, ଟିଭି, ଫ୍ରିଜ, ଆକ୍ୱାଗାର୍ଡ ସବୁ ଅଛି, ତାହେଲେ ପ୍ରୋବ୍ଲେମ କ'ଣ? ବାପା, ମୁଁ କ'ଣ କିଛି ଅସୁବିଧା ରଖିଛି କି?
ଆରେ ନାଇଁ ନାଇଁ, ମୁଁ ତ ଭାବିନଥିଲି ତୁ ମୋତେ ଏତେ ଗୁଡ଼ିଏ ଜିନିଷ ଦେବୁ ବୋଲି। ତା ଛଡ଼ା ଏସବୁ ଜିନିଷର ଦରକାର ବି କ'ଣ ଥିଲା?
ବାପା, ଆପଣଙ୍କ ଦରମାରେ ଏସବୁ କ'ଣ ହେଇପାରିଥାନ୍ତା?
ନା ନା, କେବେ ନୁହେଁ। ତା ଛଡ଼ା ଏସବୁ ଜିନିଷର ମୋର କ'ଣ ବା ଆବଶ୍ୟକ ଥିଲା? ଏସି, ଗାଁରେ ଏସିର ଆବଶ୍ୟକ କ'ଣ? ସନ୍ଧ୍ୟାବେଳେ ଥରେ ପଦାରୁ ବୁଲି ଆସିଲେ ମନ ଭରି ଯାଉଥିଲା। ଟିଭି, ଆମେ ତାସ ଖେଳାରେ ଖୁସି ଥିଲୁ ରେ। ଫ୍ରିଜ୍, ଆକ୍ୱାଗାର୍ଡ଼, ଗାଁ ଟିଏଲର ଡାଇରେକ୍ଟ ପାଣି ପିଇଦେଲେ ସିଏ ଯେଉଁ ମଜା, ସହର ଆକ୍ୱାଗାର୍ଡ଼ର କାହିଁକି?
ତାହେଲେ ଆପଣ କ'ଣ କହୁଛନ୍ତି? ଆପଣ 60 ବର୍ଷ ପର୍ଯ୍ୟନ୍ତ ଗାଁରେ କାଟିଲେ, ବାକି ଲାଇଫ୍ ବି ଆପଣ ଗାଁରେ କାଟିବାକୁ ଚାହୁଁଛନ୍ତି? ଏତେ ଲକ୍ଜରୀ ଲାଇଫ୍ ଛାଡ଼ିକି ସେ ଗାଁରେ ଏମିତି ଅଛି କ'ଣ?
ଭାଇଚାରାରେ ମୋ ଭଲ ପାଇବା, ମୋ ପିଲା ବେଳର ସ୍ମୃତି ଆଉ ମୋ ବାପ ମା। ଆଚ୍ଛା କହ, ଆମ ପାଖ ପଡ଼ିଶା ଘରର ନାଁ କ'ଣ?
ମୁଁ ଜାଣିନି।
ଆମ ଗାଁକୁ କା ଘରକୁ କୁଣିଆ ଆସିଲେ ସେଇଟା ବି ଜଣା ପଡ଼ିଯାଏ।
ଓ କମନ୍ ଡାଡ୍, ମୋର ମୋ ପଡ଼ୋଶୀ ସହିତ କ'ଣ କାମ?
ଆଚ୍ଛା ତୁ କହ, ଲାଷ୍ଟ ଟାଇମ୍ କୁରାଳ ପଞ୍ଚମୀରେ ତୁ କ'ଣ କରୁଥିଲୁ?
ଆମେ ଗୋଟେ ବଡ଼ ହୋଟେଲକୁ ଯାଇଥିଲେ ଆଉ ବହୁତ କିଛି ଖାଇଥିଲେ। We just had a wonderful time.
ହେଲେ ଆମ ଗାଁ ପର୍ବରେ ଆମ ନିଜ ଖାଇବା ଅପେକ୍ଷା ଖାଇବା ଦେବାକୁ ବେଶୀ ଭଲ ପାଉ।
ବାପା, ଆପଣ କ'ଣ କହୁଛନ୍ତି? ମୁଁ ଏ କାମ ଦାମ ଛାଡ଼ି ଯାଇ ଗାଁରେ ରହିବି? ଆରେ, ଛୁଆଙ୍କ ଫ୍ୟୁଚର ବର୍ବାଦ ହେଇଯିବ, ଏଜୁକେସନ ସିଷ୍ଟମ ନାହିଁ ସେଠି।
1975 ମସିହାରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି ସେଇ ଗାଁ ସ୍କୁଲରେ ପାଠ ପଢ଼ି। ଫିର୍ ବି ମୁଁ ଗାଁ ଛାଡ଼ିନି, ସେଇ ଗାଁ ସ୍କୁଲରେ ବି ଟିଚର ହେଲି।
ବାପା, ଯଦି ସେଇ ଟାଇମରେ ଆପଣଙ୍କୁ ବାହାରୁ ଅଫର ଆସିଥାନ୍ତା ନା, ତାହେଲେ ଆପଣ ମୋ ସିଚୁଏସନ ବୁଝିପାରିଥାନ୍ତେ।
ଆସିଥିଲା ରେ, କଲେଜ ଲେକ୍ଚର ପ୍ରଫେସର ପାଇଁ।
ତାହେଲେ ଗଲେନି କାହିଁକି? ଆପଣଙ୍କୁ ତ ବହୁତ ପଇସା ମିଳିଥାନ୍ତା।
ପଇସା ନୁହେଁ ରେ, ମୋତେ ମୋ ବାପା ମାଆଙ୍କ ପାଖରେ ରହିବାର ଥିଲା।
ଏବେ ବି ଭାବୁଛି ତାଙ୍କ ସହିତ ଆଉ କିଛି ସମୟ ବିତାଇଥିଲେ ଭଲ ହେଇଥାନ୍ତା। ପୁଅ, ତୋ କମ୍ପାନୀ, ତୋ ପ୍ରୋଜେକ୍ଟ ତୋ ବିନା ବି ଆଗକୁ ଯିବ, ବହୁତ ଆଗକୁ ଯିବ। ହେଲେ ତୋ ପରିବାର ତୋ ବିନା ଆଗକୁ ଯାଇପାରିବ? ଇଏ କମ୍ପାନୀର ଯେଉଁ ଆପ୍ରିସିଏସନ୍, ତାରିଫ, ଇଏ ସବୁ କ୍ଷଣିକ ମାତ୍ର। କେବେ ତୋ ପଛ କମ୍ପାନୀ ଆସି କହିଛି କି ତୋ ବିନା ତାଙ୍କ କାମ ବନ୍ଦ ଅଛି? ପୁଅ, କମ୍ପାନୀ କେବେ କାହା ପାଇଁ ଅଟକେ ନାହିଁ। କାମ କର, ପଇସା କମା। ପଇସା ପଛରେ ଏତେ ଅନ୍ଧ ହେଇଯାଆନା ଯେ କି ତୋ ପରିବାରକୁ ଦେବା ପାଇଁ ତୋ ପାଖରେ ସମୟ ନଥାଉ। କାହିଁକି କେଜାଣି ମଣିଷ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷକୁ ହିଁ ଇଗ୍ନୋର କରିଦିଏ।
ପ୍ରଭୁ, ଆପଣ ହସନ୍ତୁ, ମନ ଭରିକି ହସନ୍ତୁ। ଏଇଟା ମୋ ଜୀବନର କଥା, ଆଉ ଆପଣ ମଜା ନିଅନ୍ତୁ। ବାପା ଜବ୍ କରିଥିଲେ ବୋଲି ଆଜି ମୁଁ ଏଇଠି। ହେଲେ ବାପାଙ୍କ ପାଖରେ ଗାଁରେ ଜମି ଥିଲା, ସେଥିରୁ ଇନକମ୍ ହେଇଯାଉଥିଲା। ହେଲେ ସହରରେ ମୋତେ ତ ଚାଉଳ ବି କିଣିବାକୁ ପଡୁଛି, କେମିତି ମ୍ୟାନେଜ ହେବ? ପ୍ରଭୁ, ମୋ ଛୁଆର ଫ୍ୟୁଚର ପାଇଁ ମୁଁ ମୋ ନିଜକୁ ବି ମାରିଦେଇପାରେ। ମୋ ଛୁଆର କଷ୍ଟ ମୁଁ କେବେ ସହିପାରିବିନି ପ୍ରଭୁ, କେବେ ସହିପାରିବିନି। ଗୋଟେ ଛୁଆର କଷ୍ଟ ତା ମା ହିଁ ଜାଣିଥାଏ। ଆପଣ ପ୍ଲିଜ ମୋ ମାଆକୁ ପଚାରନ୍ତୁ, ସିଏ ହିଁ ଆପଣଙ୍କୁ କହିବ ମୁଁ ଠିକ କରିଛି ନା ଭୁଲ କରିଛି। ପ୍ଲିଜ ପ୍ରଭୁ, ପ୍ଲିଜ।
ଅବଶ୍ୟ।
ବୋଉ, ତୁ ମୋତେ ଜନ୍ମ କରିକି ଏ ଦୁନିଆକୁ ଆଣିଲୁ। ମୁଁ ତତେ କିଛି କଥା ପଚାରିବି, ସତ କହିବୁ?
ମା ତା ଛୁଆକୁ କାହିଁକି ମିଛ କହିବ?
କୁହେ ବୋଉ, ବହୁତ ମିଛ କହେ। ଆମକୁ ସବୁ ଖାଇବା ଦେଇ ସାରିଲା ପରେ ତୁ ରାତିରେ ମୁଢ଼ି ଖାଇକି ଶୋଇଯାଉ, ସେଇଟା କ'ଣ ମିଛ ନୁହେଁ? ଯେତେବେଳେ ମୋର ଜବ୍ ହେଇନଥିଲା ଆଉ ରିଲେଟିଭ ମାନେ ତାନା ଦଉଥିଲେ, ସେତେବେଳେ ତୁ ହିଁ କହିଥିଲୁ ମୋ ପୁଅକୁ ବହୁତ ଜବ୍ ଆସୁଛି, କିନ୍ତୁ ମୋ ପୁଅ ବଡ଼ ଜବ୍ କରିବ ବୋଲି ଏ ଛୋଟ ଜବ୍କୁ ଛାଡ଼ି ଦଉଛି। ବୋଉ, ଏଇଟା କ'ଣ ମିଛ ନଥିଲା? କିନ୍ତୁ ବୋଉ, ଆଜି ମୁଁ ଯାହା ବି ପଚାରିବି ଆଶା କରୁଛି ତୁ ସତ କହିବୁ। ବୋଉ, ତତେ ତୋ ପୁଅ ରାଣ।
ମାତା ଚାହିଁଲେ ବି ମିଛ କହିପାରିବେନି। ହେଲେ ତମେ ତାଙ୍କୁ ରାଣ କ'ଣ ପାଇଁ ଦେଲ?
ପ୍ରଭୁ, ହେଇପାରେ ମୋ ବୋଉ ମିଛ ନ କହିପାରେ, କିନ୍ତୁ ଯଦି ତା ପୁଅ ପାଇଁ ତା ମନରେ କିଛି କଷ୍ଟ ଥିବ ସେ କେବେ ବି କହିବନି। କିନ୍ତୁ ମୁଁ ଜାଣିଛି ମୋ ବୋଉ କେମିତି ସତ କହିବ।
ରାଣ କ'ଣ ପାଇଁ ପକେଇଲୁ? ତୁ କ'ଣ ପାଇଁ ମୋତେ କଷ୍ଟ ଦେବୁ? ବରଂ ମୁଁ ଠାକୁରଙ୍କୁ ଡାକୁଛି, ଯେତେ ଜନ୍ମ ମୁଁ ନେବି ସବୁ ଜନ୍ମରେ ତୁ ମୋ ପୁଅ ହଉଥା। ବାସ୍ ଗୋଟିଏ ଜନ୍ମ ପାଇଁ ତୁ ମୋ ମା, ମୁଁ ତୋ ପୁଅ ହେଇଯାଏ।
କ'ଣ ପାଇଁ?
ତୁ ଜୀବନରେ ଆମ ବୟସକୁ ଆସିବୁ, କଷ୍ଟ କ'ଣ ବୁଝିବୁ। ଅବଶ୍ୟ ସେତିକି ଯେ ତୁ ଚାହିଁଲେ କିଛି କରିପାରିବୁନି, ସେତେବେଳେ ମୁଁ ତୋ ପାଖରେ ନଥିବି।
ମାନେ?
ତୁ ମୋତେ ବହୁତ ଖୁସି ଦେଇଛୁ ଏ ଜୀବନରେ। ତୁ ଯେବେ ଜନ୍ମ ହେଲୁ ସବୁ ଧରିବା ପାଇଁ ତତେ ନେଇଯାଆନ୍ତି, କିନ୍ତୁ କ୍ଷୀର ଦେବା ବାହାନାରେ ମୁଁ ତୋତେ ଛାତିରେ ଜାବୁଡ଼ି ଧରେ, ସେଇଟା ମୋର ସ୍ୱର୍ଗ ସୁଖ ଥିଲା। ତୁ ଯେତେବେଳେ ପେଟରେ ଥିଲୁ ମୁଁ କେବେ ବି ଠାକୁରଙ୍କୁ ଡାକିନି ମୋ ପୁଅ ଜନ୍ମ ହେଇ ବହୁତ ପଇସା ଇନକମ୍ କରୁ। ମୁଁ ଏତିକି ଡାକିଥିଲି ମୋ ପୁଅ ଖୁସିରେ ରହୁ, ମୋ ବୁଢ଼ୀ ବୟସରେ ମୋର ଆଶା ବାଡ଼ି ହଉ। କିନ୍ତୁ ଏ ଚାକିରି ଏ ପଇସା ପଛରେ ତୁ ଏତେ ବ୍ୟସ୍ତ ହେଇଛୁ ଯେ ତତେ ଜଣା ପଡ଼ୁନି ତୋ ବାପା ବୋଉଙ୍କର ବୟସ ହେଇଗଲାଣି। ଆମକୁ ଏ ବୟସରେ ଘର ବାଡ଼ି ପଇସା କିଛି ଦରକାର ନାହିଁ। ଆମେ ତ ସମୟ ଖୋଜୁଛୁ ତୋ ସହିତ କଥା ହେବା ପାଇଁ। ତୁ ମୋତେ ରାତିରେ ଶୋଇ ଦେଉନଥିଲୁ, ଫିର ବି ମୁଁ ଖୁସି ଥିଲି, କାରଣ ତୁ ମୋ ପାଖରେ ଥିଲୁ। ମୁଁ ସବୁବେଳେ ରାତିରେ ଚାହିଁ ବସିଥାଏ ତୁ ଅଫିସରୁ କେତେବେଳେ ଆସିବୁ, ତୋ ମା ସହ ଟିକେ କଥା ହବୁ। ହେଲେ ତୋ ପାଖରେ ସମୟ ନାହିଁ। ମୁଁ କେତେ ମାନସିକ କରିଥିଲି ତୁ ଜବ୍ କଲେ ପୁରୀ ଜଗନ୍ନାଥ ମନ୍ଦିର ଯିବା, ବିରଜା ମନ୍ଦିର ଯିବା। ହେଲେ ଚାକିରି କଲା ପରେ ତୋ ପାଖରେ ସମୟ କାହିଁ? ତାଠୁ ବି ଅଧିକ କଷ୍ଟ ଲାଗୁଛି ତୁ ତ ନିଜକୁ ସମୟ ଦଉନୁ। ତୁ ଜବ୍ କଲା ପରେ ଯଦି ଏତେ ବ୍ୟସ୍ତ ହେଇଯିବୁ ମୁଁ ଜାଣିଥାନ୍ତି, ତୋ ସହ କେବେ ସହରକୁ ଆସିନଥାନ୍ତି। ଆମ ଗାଁରେ ଯେତିକି ଜମି ଅଛି ଯଦି ଭାଗ ଲଗେଇଥାନ୍ତେ ନା, ବର୍ଷ ସାରା ଆମେ ବସିକି ଖାଇଥାନ୍ତେ। ଆମେ ଭାତ ଡାଲିରେ ବି ଖୁସି ହେଇଯିବା। କଷ୍ଟ ସେତେବେଳେ ବଢ଼ିବ ଯେତେବେଳେ ମଟନ ଖାଇବାକୁ ଇଚ୍ଛା ହେବ। ମୁଁ ମରିବା ପୂର୍ବରୁ ମୋ ପୁଅକୁ ଆଗ ଭଳିଆ ହସ ଖୁସିରେ ଦେଖିବାକୁ ଚାହୁଁଛି। ଘରକୁ ଫେରିଲେ ପରିବାର ସାଙ୍ଗରେ ହସ ଖୁସିରେ କଥା ହଉ, ପରିବାରକୁ ସମୟ ଦଉ, ନା କି ସେ ଅଫିସ ଟେନସନ୍ ଘରକୁ ଆସୁ। ପୁଅ, ଗୋଟେ ଥର ତୁ ଯେବେ ମୋ ମା ହବୁ ନା, ହୁଏତ ମୁଁ ତୋତେ ପଇସାରେ ଖୁସି ନ ଦେଇପାରେ, କିନ୍ତୁ ତୋର ଯେତେବେଳେ ଦରକାର ମୁଁ ତୋ ପାଖରେ ଥିବି। ପୁଅ, ସମୟ ଅଛି, ଏବେ ସୁଧୁରି ଯା।
ମାନବ, ମୁଁ ତମକୁ ଆଉ ଏକ ସୁଯୋଗ ଦଉଛି।
କାରଣ ତମେ ତମର ସବୁ ପୁଞ୍ଜି ପରିବାରର ଖୁସି ପାଇଁ ବ୍ୟୟ କରିଦେଇଛ। ଯଦି ଆଉ କାହାକୁ ପଚାରିବାର ଇଚ୍ଛା ଅଛି, ତାହେଲେ ପଚାରିପାର।
ପ୍ରଭୁ, ଯେତେବେଳେ ମୋ ନିଜ ଜନ୍ମ କଲା ମା ମୋ ଉପରେ ଖୁସି ନାହିଁ, ମୁଁ ଆଉ କାହାକୁ ପଚାରିବି?
ମାନବ, ତମ ଘରେ କାମ କରୁଥିବା ଲୋକ ତ ଥରେ ପଚାର।
ପ୍ରଭୁ, ମୋର ଆଉ ମନୋବଳ ନାହିଁ। ଯୋଉ ଫ୍ୟାମିଲି ପାଇଁ ଦିନ ରାତି କାମ କଲି, ସେମାନେ ମୋ ଉପରେ ଖୁସି ନାହାନ୍ତି, ଆଉ ଆମ ଘରେ କାମ କରୁଥିବା ଲୋକ କଣ ଖୁସି ହେବେ?
ମାନବ, ତଥାପି ଆଉ ଥରେ ପଚାରିକି ତ ଦେଖ।
ଆଜ୍ଞା ପ୍ରଭୁ। ରାମୁ କାକା, ଏଠି ଖୁସିରେ ଅଛ ନା? ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଥିବ, ମତେ କ୍ଷମା କରିଦବ।
ଆପଣ ଏ କ'ଣ କହୁଛନ୍ତି ବାବୁ? ମୋର ଏଠି କିଛି ଅସୁବିଧା ନାହିଁ। ଆପଣ ତ ମୋତେ 1 ତାରିଖରେ ଦରମା ଦେଉଛନ୍ତି, ଆଉ ମୋ ଦେହ ଖରାପ ହେଲେ ଆପଣ ଅଧିକା ପଇସା ଦେଉଛନ୍ତି, ଆଉ ପର୍ବପର୍ବାଣୀ ହେଲେ ଆପଣ ଡ୍ରେସ୍ ପଇସା ସବୁ ଦିଅନ୍ତି। ମୋର ଏଠି କିଛି ଅସୁବିଧା ନାହିଁ। ମୁଁ ତ ଭଗବାନ ଡାକୁଛି, ଆପଣ ହିଁ ମୋର ସବୁ ଜନ୍ମରେ ମାଲିକ ହୁଅନ୍ତୁ।
ମାନବ, ତମେ ଏଥିରୁ କ'ଣ ବୁଝିଲ?
ପ୍ରଭୁ, କେହି ତ ଜଣେ ଫାଇନାଲି ମୋ ଉପରେ ଖୁସି ଅଛନ୍ତି।
ମାନବ, ତମେ ଏଯାଏଁ ବୁଝିପାରିଲନି, ଏ ଦୁନିଆ ତମ ଉପରେ ସେତେବେଳେ ଖୁସି ହବ ଆଉ ତମକୁ ସମ୍ମାନ କରିବ ଯେତେବେଳେ ତମ ପାଖରେ ପଇସା ଥିବ। କିନ୍ତୁ ତମ ପରିବାର ସେତେବେଳେ ଖୁସି ହବ ଯେତେବେଳେ ତାଙ୍କୁ ଦେବା ପାଇଁ ତମ ପାଖରେ ସମୟ ଥିବ। ମାନବ ପଇସା ପଛରେ ଏତେ ଅନ୍ଧ ହେଇଯାଇଛି କି ତାକୁ ପରିବାର ବି ଦେଖାଯାଉନାହିଁ। କିନ୍ତୁ ସେ ଭୁଲି ଯାଇଛି ଏ ଦୁନିଆ ସେତେ ପର୍ଯ୍ୟନ୍ତ ତାକୁ ମନେ ରଖିବ ଯେତେ ପର୍ଯ୍ୟନ୍ତ ସେ ଜୀବିତ ଅଛି। କିନ୍ତୁ ପରିବାର ସିଏ ଯେ ତମର ଜନ୍ମର ବର୍ଷେ ପୂର୍ବରୁ ଖୁସି ହେଇଥାଏ ଆଉ ତମର ମଲା ପରେ ସବୁଦିନ ଦୁଃଖ ପ୍ରକାଶ କରିଥାଏ।
ଏ ପ୍ରଭୁ, ମୁଁ ଏତେ ସୁନ୍ଦର ପରିବାର ପାଇଲି, କିନ୍ତୁ ତାଙ୍କ ସହିତ କେବେ ଖୁସିରେ ସମୟ କାଟି ପାରିଲିନି। ମୋ ଝିଅ ସହ କେବେ ସ୍କୁଲ ଯାଇପାରିଲିନି, ତା ସହ କେବେ ଖେଳି ପାରିଲିନି। ପ୍ରଭୁ, ମୋ ସ୍ତ୍ରୀ ଯିଏ ତା ଘର ଛାଡ଼ିକି ମୋ ପାଖକୁ ଆସିଲା, ମୁଁ ତାକୁ କେବେ ସମୟ ଦେଲିନି। ପ୍ରଭୁ, ଏ ପ୍ରଭୁ, ମୋ ବାପା ମୋ ଖୁସି ପାଇଁ ଗାଁରୁ ପଳେଇ ଆସିଲେ, ହେଲେ ମୁଁ କୋଉ ପର୍ବରେ ବି ତାକୁ ଗାଁକୁ ନେଇକି ଗଲିନି। କାମ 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 ରହିଗଲି। ପ୍ରଭୁ, ମୋ ନିଜ ଜନ୍ମ କଲା ମା କହୁଛି ମୋ ସହ କଥା ହେବାକୁ ଚାହୁଁଛି, ହେଲେ ମୋ ପାଖରେ ସମୟ ନାହିଁ। ମୁଁ କାମକୁ ବହୁତ ଇମ୍ପୋର୍ଟାଣ୍ଟ ଦେଇଦେଲି। ପ୍ରଭୁ, ଏ ପ୍ରଭୁ, ମୁଁ ମାନୁଛି ମୋର ଭୁଲ ହେଇଛି ଆଉ ମତେ ରିଏଲାଇଜ ବି ହଉଛି, ହେଲେ ପ୍ରଭୁ, ଆର ଜନ୍ମରେ ମତେ ଏଇ ଫ୍ୟାମିଲି ଦେବେ। ପ୍ରଭୁ, ଆପଣ ଦେଖିବେ ମୁଁ ସେମାନଙ୍କୁ କେତେ ଖୁସିରେ ରଖୁଛି। ପ୍ଲିଜ ପ୍ରଭୁ, ପ୍ଲିଜ।
ବତ୍ସ୍ୟ, ଆର ଜନ୍ମ ନୁହେଁ, ଏଇ ଜନ୍ମରେ ହିଁ ତମେ ତମ ପରିବାରକୁ ଖୁସିରେ ରଖ।
ମାନେ?
ତମେ ତମର ଭୁଲ ବୁଝିପାରିଲ, ସେଥିପାଇଁ ମୁଁ ତମ ଜୀବନ ଫେରେଇ ଦଉଛି।
ତାହେଲେ ପ୍ରଭୁ ଏସବୁ?
ହେ ପ୍ରଭୁ, ମୋ ପୁଅକୁ ଘଣ୍ଟ ଘୋଡ଼େଇ ଥାଅ, ତାକୁ ସଦ୍ବୁଦ୍ଧି ଦିଅ, ସଦ୍ଜ୍ଞାନ ଦିଅ। ସେ ପଇସା ପଛରେ ସବୁବେଳେ ବ୍ୟସ୍ତ ରହୁଛି, ତାକୁ ଭଲ ବାଟକୁ ଆଣ ପ୍ରଭୁ। ତୁମ ପାଖରେ ମୋର ଏତିକି ଗୁହାରି।
ବତ୍ସ୍ୟ, ତମ ମା ସବୁଦିନ ମୋ ପାଖରେ ଏଇ ଗୁହାରି କରନ୍ତି।
ହେଲେ ପ୍ରଭୁ, ମୁଁ ଘରେ କେମିତି ମୁହଁ ଦେଖେଇବି? ଭଲ ହେଇଥାନ୍ତା ଯଦି ମୁଁ ମୋ ଭୁଲ ଆଗରୁ ବୁଝିପାରିଥାନ୍ତି।
ମାନବ, ମୁଁ ସମୟକୁ 5 ଘଣ୍ଟା ପଛକୁ ନେଇଯାଉଛି।
ପ୍ରଭୁ।
Good evening, guys.
Good evening, sir.
Good evening, Rahul. How are you?
I am fine, thank you, sir. How are you?
I am also very fine. କାମ କେମିତି ଚାଲିଛି?
ବହୁତ ଭଲ ସାର୍।
ଆଉ ଷ୍ଟାଫଙ୍କ ଦ୍ୱାରା କାମ ଚାଲିଛି?
ବହୁତ ଭଲ କାମ କରୁଛନ୍ତି ସାର୍।
Very good. Project ଆମକୁ 2 ମାସ ଭିତରେ ସବମିଟ୍ କରିବାର ଅଛି, ମନେ ଅଛି ତ?
Yes sir.
Very good. ସେତିକି ଆଶା ଅଛି ମୋର ତମ ଉପରେ।
ସାର୍, ମୋତେ 2 ମାସ ପାଇଁ ଏମର୍ଜେନ୍ସି ଲିଭ୍ ଦରକାର।
2 ମାସ? Are you mad?
ପାଗଳ ହେଇଯାଇଛ? ଆରେ ତମେ କ'ଣ ଜାଣିନାହ 2 ମାସ ଭିତରେ ପ୍ରୋଜେକ୍ଟ ଲାଇଭ୍ ହବ ବୋଲି? ତମେ କହୁଛ, ତମେ ସେଇ ଛୁଆ ନା ଯିଏ ଦୀର୍ଘ 2.5 ବର୍ଷ ହେଲା ଏଇ ପ୍ରୋଜେକ୍ଟ ପାଇଁ କାମ କରିଛି? ଏବେ ତମେ ଛୁଟି ମାଗୁଛ?
ସାର୍, ଫ୍ୟାମିଲି ଅଛି ସେଥିପାଇଁ ମୁଁ କାମ କରୁଛି, କାମ କରୁଛି ସେଥିପାଇଁ ଫ୍ୟାମିଲି ଅଛି। ଏଇଟା କେମିତି ହେବ ସାର୍? ସାର୍, ମୋତେ ଏବେ ଲାଗୁଛି ମୋ ଫ୍ୟାମିଲି ପାଇଁ ମୁଁ ଏବେ ନିହାତି ଆବଶ୍ୟକ ସାର୍। ଲାଷ୍ଟ 2.5 ବର୍ଷ ହେଲା ମୁଁ ଗୋଟେ ଛୁଟି ବି ନେଇନି, ବଟ୍ ମୋତେ ଏବେ ଲାଗୁଛି ସାର୍, ମୋ ଫ୍ୟାମିଲିକି ସମୟ ଦେବା ନିହାତି ଦରକାର।
ଆରେ ତମେ ମ୍ୟାନେଜର ହୋଇ ମତେ ଛୁଟି ମାଗୁଛ? ମୁଁ ଏ ପ୍ରୋଜେକ୍ଟକୁ କେମିତି ଆଗକୁ ନେବି?
ସାର୍, ଯଦି ମ୍ୟାନେଜର ଦରକାର ତାହେଲେ ମନୋଜକୁ ମ୍ୟାନେଜର କରିଦିଅନ୍ତୁ ସାର୍। ସେ ବହୁତ ଭଲ ଲିଡର ଆଉ ମୁଁ ଖୁସି ଖୁସି ତା ଅଣ୍ଡରରେ କାମ କରିଯିବି। କିନ୍ତୁ ମୋତେ ଏ ଛୁଟି ଦରକାର। ଯଦି ଫିର୍ ବି ଆପଣଙ୍କୁ ଭଲ ନ ଲାଗେ, ତାହେଲେ definitely I will resign. Thank you, sir. ଆରେ ତମେ ଆଜି ଜଲ୍ଦି ଘରକୁ ଯାଇପାରିବ। ବାପି, ମୁଁ ତମର 7 ଦିନର ଲିଭ୍ ରିକ୍ୱେଷ୍ଟ ଆକ୍ସେପ୍ଟ କରିଦେଇଛି। ଓମ୍, ସରି ୟାର, ପ୍ରୋଜେକ୍ଟ ଟେନସନରେ ମୁଁ ତମର ଫ୍ୟାମିଲି ଏମର୍ଜେନ୍ସି ଟାଇମ୍ରେ ଛୁଟି ଦେଇପାରିଲିନି। ସରି ୟାର। Happy New Year, guys. Happy New Year. Happy New Year, sir.
Rahul.
ହଁ ମନୋଜ। ବୋଉ, ବାପା, ମୀନା, ଝିଅ, କୁଆଡ଼େ ଗଲ ସବୁ?
କ'ଣ ହେଲା ଆଜି? କ'ଣ ତୁ ଅଫିସରୁ ଏତେ ଶୀଘ୍ର ପଳେଇ ଆସିଲୁଣି?
ବାପା, ମୁଁ ଅଫିସରୁ କିଛି ଦିନ ପାଇଁ ଛୁଟି ନେଇ ନେଇଛି। ଭାବୁଛି ନୂଆ ବର୍ଷଟା ଆଗକୁ ଅଛି, ଫ୍ୟାମିଲି ସହିତ କୁଆଡ଼େ ଗୋଟେ ବୁଲିବାକୁ ଯିବା।
ନା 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 ନା, ମୁଁ ଯାଇପାରିବିନି। ମୋର ଏଠି ଘରେ ବହୁତ କାମ ଅଛି।
ମୁଁ ଏବେ ଯାଇପାରିବିନି ଡାଡି, ମୋର ବି ଏବେ ସ୍କୁଲ ଛୁଟି ଅଛି। ମୁଁ ଟିକେ ଶାନ୍ତିରେ ଶୋଇବି।
ଆରେ ମୁଁ ଜାଣିଛି ତମମାନେ କ'ଣ ପାଇଁ ମନା କରୁଛ। ମୀନା, ତମକୁ ଲାଗୁଛି ଏଥର ଆମେ ବୁଲିବାକୁ ଗଲେ ମୁଁ ଲାପଟପ୍ ନେଇକି ଯିବି ଆଉ ଅଫିସ କାମ କରିବି? ଆଉ ତତେ ଲାଗୁଛି ଡାଡି ମୋବାଇଲ ଫୋନ୍ ନେଇକି ଯିବେ ଆଉ ଅଫିସ କାମରେ ବିଜି ରହିବେ? ଆରେ ଏଥର ମୁଁ ମୋବାଇଲ କି ଲାପଟପ୍ କିଛି ବି ନେବିନି। ଏଥର ମୋ ପୁରା ସମୟ ମୋ ଫ୍ୟାମିଲି ମାନଙ୍କ ସହିତ। କାଲି ସକାଳ 6ଟା ରେଡ଼ି ହେଇଯିବ।
ୟାର କ'ଣ ହେଲା? କ'ଣ କହୁଛୁ ଛୁଟି, ପିକନିକ୍? ୟା ଦେହ ଭଲ ଅଛି ନା?
କୁଆଡ଼େ ନେଇକି ଯାଉଛୁ ଆମକୁ?
ନୂଆ ବର୍ଷଟା କୋଉ ହୋଟେଲକୁ ନେଇକି ଯାଉଥିବ ଆଉ।
ହୋଟେଲ ନୁହେଁ ବାପା, ଆମେ ଗାଁକୁ ଯାଉଛନ୍ତି।
ଗାଁ?
ହଁ ବାପା, ବହୁତ ଦିନ ହେଲା ଆମେ ଗାଁକୁ ଯାଇନାହାନ୍ତି। ଏଥର ମୋର ବହୁତ ଦିନ ଅଫିସ ଛୁଟି, ଭାବୁଛି ଯାଇ ଗାଁରେ କିଛି ଦିନ ରହିକି ଆସିବା। ବୋଉ, ଆମେ ସେଇଠୁ ପୁରୀ, ପୁରୀଙ୍କ ପରେ ବିରଜା ଯିବା, ଠିକ ଅଛି? ହେ ପ୍ରଭୁ, thank you so much ମୋତେ ଏତେ ସୁନ୍ଦର ପରିବାର ଦେଇଥିବାରୁ। ଜୟ ଜଗନ୍ନାଥ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଗୋଟେ ଅଲଗା ଜନରର ଭିଡ଼ିଓ, କାରଣ ନର୍ମାଲି ଆମେ ସବୁବେଳେ କମେଡ଼ି କରୁ, କିଛି ଅଲଗା କରିବାକୁ ଟ୍ରାଏ କରିଥିଲି। ଯଦି ଆପଣମାନଙ୍କ ଭଲ ପାଇବା ମିଳିବ ତ ଆଉ କିଛି ଟ୍ରାଏ କରିବି। ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ କି ଭିଡ଼ିଓଟି କେମିତି ଲାଗିଲା। ବାସ୍, ସବୁବେଳେ କହି ଆସିଛି, ଆଜି ବି କହିବି କି ଆପଣଙ୍କ ପାଖରେ ସବୁବେଳେ ମୁଁ ଚିରଋଣୀ। ଚିରଋଣୀ ଏଥିପାଇଁ, କାରଣ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଆପଣଙ୍କ ମୁହଁରେ ହସ ଆସୁଛି, ଆଉ ସେଇ ହସର ପ୍ରତିବଦଳରେ ବହୁତ ଲୋକ ହସୁଛନ୍ତି। ଆପଣ ବିନା ଏଇଟା କେବେ ବି ସମ୍ଭବ ହେଇନଥାନ୍ତା। ଚ୍ୟାନେଲରେ 100K ହେବାକୁ ଗଲାଣି, ସେଥିପାଇଁ ଦିଲ ସେ ଧନ୍ୟବାଦ ସମସ୍ତଙ୍କୁ। ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ନେକ୍ସଟ ଭିଡ଼ିଓ ଆମେ କାହା ଉପରେ ଆଣିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।